ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱରରେ ନାବାଳିକାକୁ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ କ୍ୟାପିଟାଲ ଥାନା ପୁଲିସ ଚଢ଼ାଉ ବେଳେ ସେକ୍ସ ରାକେଟ୍ ଲିଙ୍କ। ଝାଡ଼ଖଣ୍ଡ ଅଞ୍ଚଳରୁ ନାବାଳିକାକୁ ଆଣି ଜୋର ଜବରଦସ୍ତ ସେକ୍ସ ରାକେଟ୍ରେ ନିୟୋଜିତ ସନ୍ଦେହ। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର 4 ନାବାଳିକା ଉଦ୍ଧାର। ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ। ବିଶାଳ ପଟୁଆରରେ ଯାଇ ନାମାଙ୍କନ ଭରିଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତେଲିପଡ଼ା ବାସଭବନରୁ ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କଲେ ଘାସିରାମ ମାଝୀ। ବିଜେଡି ବି କଲା ଶକ୍ତି ପ୍ରଦର୍ଶନ। 26 ବର୍ଷର ଇତିହାସ ଦୋହରାଇବ କି ବଙ୍ଗୋପସାଗର? ଅକ୍ଟୋବରରେ ପୁଣି ବଢ଼ିଲା ବାତ୍ୟା ଭୟ। ଆମେରିକାର ଜିଏଫ୍ଏସ୍ ମଡେଲର ଆକଳନ ବଢ଼ାଇଲା ଆଶଙ୍କା। ଆଇଏମ୍ଡି ଡିଜିଙ୍କ ସୂଚନା, ଓଡ଼ିଶାକୁ ନାହିଁ ବାତ୍ୟା ୱାର୍ଣ୍ଣିଂ। 21ରେ ଲଘୁଚାପ ସୃଷ୍ଟି ପରେ ବାତ୍ୟା ନେଇ ହେବ ପୂର୍ବାନୁମାନ। ଦୀପାବଳିରେ ବାଣ ଫୁଟାକୁ ନେଇ କମିଶନରେଟ୍ ପୁଲିସର କଟକଣା। ରାତି 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୁଲିସ। ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ଚେତାବନୀ। ଉଚ୍ଚ ଶବ୍ଦ ସମ୍ପନ୍ନ ବାଣ ଫୁଟାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଆବାସିକ ପ୍ରକଳ୍ପର ହିତାଧିକାରୀଙ୍କ ପାଇଁ ଆବାସ ଲଟେରୀ ଉଠାଣ। 270 ହିତାଧିକାରୀଙ୍କୁ ମିଳିଲା ଘର। ସାମିଲ ହେଲେ ଗୃହ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆସିବା ପୁରା ଖବରକୁ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଧାରଣା। 9ଟି ଦାବିରେ ରାୟଗଡ଼ା ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆଶାକର୍ମୀମାନଙ୍କୁ ସରକାରୀ ମାନ୍ୟତା, ମାସିକ ବେତନ 18,000 ଟଙ୍କା ପ୍ରଦାନ ଭଳି 9 ଦଫା ଦାବି ଦିଆଯାଇଛି। ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ ତରଫରୁ ନିକଟରେ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଆଶାକର୍ମୀ। ଏହାପରେ ଜିଲ୍ଲାପାଳଙ୍କ ଅଫିସ ଯାଇଥିଲେ। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ଆଜି ନାମାଙ୍କନ ଭରିଛନ୍ତି ବିଜେପି ଓ କଂଗ୍ରେସ ପ୍ରାର୍ଥୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିରାଟ ପଟୁଆରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଜୟ ନିଜର ଶହ ଶହ ସମର୍ଥକଙ୍କ ଗହଣରେ ଖରିଆର ରୋଡରୁ ତେଲିପଡ଼ା ପର୍ଯ୍ୟନ୍ତ ବିଶାଳ ବାଇକ୍ ରାଲି କରି ଯାଇ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସମେତ ବରିଷ୍ଠ ନେତା ଓ ମନ୍ତ୍ରୀ ସାମିଲ ହୋଇଥିଲେ। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ତାଙ୍କର ସମର୍ଥକଙ୍କ ଗହଣରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଲିପଡ଼ା ବାସଭବନ ପଦଯାତ୍ରାରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଘାସିରାମ। ସେପଟେ ଆଜି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ରାତି 9ଟା ପରେ ବାଣ ଫୁଟାଇଲେ ବନ୍ଧା ହେବେ। ଦୀପାବଳି ନେଇ ରାଜଧାନୀବାସୀଙ୍କ ପାଇଁ କମିଶନରେଟ୍ ପୁଲିସର ସଚେତନ ବାର୍ତ୍ତା। ଭୁବନେଶ୍ୱରରେ ଏଥର ରାତି 10ଟା ନୁହେଁ, ବାଣ ଫୁଟା ସମୟ ରାତି 9ଟା ରହିଛି। ରାତି 9ଟା ପରେ ବାଣ ଫୁଟାଇଲେ ବାନ୍ଧିବ ପୋଲିସ। ଗ୍ରୀନ୍ କ୍ରାକର ବ୍ୟତୀତ ଉଚ୍ଚ ଶବ୍ଦକାରୀ ବାଣ ଫୁଟାଇଲେ ବି ବନ୍ଧା ହେବେ। ଦୀପାବଳି ବାହାନାରେ ମଦ୍ୟପାନ କରି ରାସ୍ତାରେ ବୁଲିଲେ ଗାଡ଼ି ଜବତ କରାଯିବା ସହିତ ଚାଳକଙ୍କୁ ଗିରଫ କରାଯିବ। ସମସ୍ତ ଥାନା ଅଞ୍ଚଳରେ ପାଟ୍ରୋଲିଂ ଟିମ୍ ପ୍ରସ୍ତୁତ ରହିବା ପାଇଁ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର ଆସିଲେ ବଢୁଛି ବାତ୍ୟା ଭୟ। ଏବେ ଅକ୍ଟୋବର ମାସ ଚାଲିଥିବାରୁ ଓଡ଼ିଶାରେ ବାତ୍ୟା ନେଇ ଆଶଙ୍କା ଦେଖାଦେଇଥିବା ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ସୂଚନା ଦେଉଛନ୍ତି। ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 23 ତାରିଖ ସକାଳ ସୁଦ୍ଧା ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ତାହା କ୍ରମଶଃ ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ର ଆଡ଼କୁ ମୁହାଁଇବ, ଯାହା ପ୍ରଭାବରେ 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଘଣ୍ଟା ପ୍ରତି 30ରୁ 55 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯାଇଛନ୍ତି, ସେମାନେ 21 ତାରିଖ ସୁଦ୍ଧା କୂଳକୁ ଫେରିଆସିବା ଉଚିତ ବୋଲି ଆଇଏମ୍ଡି ଡିଜି କହିଛନ୍ତି। କୌଣସି ଜିଏଫ୍ଏସ୍ର ମଡେଲକୁ ଅନୁସରଣ ନ କରି ଆଇଏମ୍ଡି ପୂର୍ବାନୁମାନକୁ ଅନୁକରଣ କରିବାକୁ ଆଇଏମ୍ଡି ଡିଜି କହିଛନ୍ତି। ତେବେ ଓଡ଼ିଶା ପାଇଁ ବାତ୍ୟା ଲାଗି କୌଣସି ୱାର୍ଣ୍ଣିଂ ଦିଆଯାଇ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏମ୍ଡି ଡିଜି। 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟା ନେଇ ପୂର୍ବାନୁମାନ କରାଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 7 ଦିନ ପାଇଁ ସତର୍କ ସୂଚନା ଦିଆଯାଇଛି। ଅକ୍ଟୋବର 29 ତାରିଖ ପାଇଁ ସେଭଳି କୌଣସି ପୂର୍ବାନୁମାନ କରାଯାଇନଥିବା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଖରାପ ମାନର ମଞ୍ଜି ଏବଂ ପାଣିପାଗ ଅସନ୍ତୁଳନ ବିଗାଡ଼ିଲା କୋବି ଚାଷ। ମୁଣ୍ଡରେ ହାତ ଦେଇ ବିଲ ହୁଡ଼ାରେ ଗୁଳା ଗାଡ଼ିଆ ଗାଁର ଚାଷୀ। ଅମଳ ଆରମ୍ଭରୁ କୋବିରେ ପୋକ ଲାଗିଗଲାଣି ଏବଂ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଗୋଳାଗାଡ଼ିଆ ଗାଁରେ ଏନେଇ ଚିନ୍ତାରେ ପଡ଼ିଛନ୍ତି କୋବି ଚାଷୀ। ଗାଁର ପ୍ରାୟ 100ରୁ ଅଧିକ ଚାଷୀ ଏକର ଏକର ଜମିରେ କରିଥାନ୍ତି କୋବି ଚାଷ। କିନ୍ତୁ ଚଳିତ ବର୍ଷ ଖରାପ ମାନର ମଞ୍ଜି, ପାଣିପାଗ ଅସନ୍ତୁଳନ ବିଗାଡ଼ିଛି କୋବି ଚାଷ। ଅନେକ ବିଲରେ କୋବି ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଏ ବର୍ଷ କିଭଳି ଭଲ ଅମଳ ହେବ ଏବଂ ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଋଣ ଶୁଝିବ, ସେ ନେଇ ଚିନ୍ତାରେ। ଦ୍ୱାରଶୁଣୀ ଘାଟିରେ ପୁଣି ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଦୁର୍ଘଟଣା ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଘଟିଛି।
25ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତଙ୍କୁ ବାଙ୍ଗରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୀପାବଳିକୁ ନେଇ ତାରିଖ ଦ୍ୱନ୍ଦ୍ୱ ଭିତରେ ଅତିରିକ୍ତ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଦୀପାବଳି ପାଇଁ ସରକାର ଅକ୍ଟୋବର 20 ତାରିଖ ସୋମବାରକୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଫଳରେ ସରକାରୀ କର୍ମଚାରୀ 2 ଦିନ ଛୁଟି ପାଇବେ। ରାଜ୍ୟ ସରକାରଙ୍କ ପୂର୍ବ ନିର୍ଦ୍ଧାରିତ କ୍ୟାଲେଣ୍ଡର ଅନୁସାରେ 21 ତାରିଖରେ ଦୀପାବଳି ଛୁଟି ସହିତ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। ତେଣୁ ଏଥର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଛୁଟି 2 ଦିନ ମିଳିବ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ବିଜ୍ଞପ୍ତି ଅନୁସାରେ ସରକାର ପୂର୍ବ ବିଜ୍ଞପ୍ତିରେ ଆଂଶିକ ପରିବର୍ତ୍ତନ କରି ଦୀପାବଳି ପାଇଁ ଅକ୍ଟୋବର 20କୁ ଅତିରିକ୍ତ ଛୁଟି ଘୋଷଣା କରିଛନ୍ତି। 20 ତାରିଖ ଅତିରିକ୍ତ ଛୁଟି ନୂଆପଡ଼ା ଜିଲ୍ଲାକୁ ବାଦ ଦେଇ ରାଜ୍ୟ ସବୁ ସରକାରୀ କାର୍ଯ୍ୟାଳୟ ତଥା ମାଜିଷ୍ଟ୍ରେରିଆଲ କୋର୍ଟ ବି ବନ୍ଦ ରହିବ। ନିମ୍ନମାନର କାମ ଯୋଗୁଁ ଧସିଲା ନଦୀବନ୍ଧ। ବୈତରଣୀ ନଦୀର ପ୍ରଖର ସ୍ରୋତରେ ଦଶରଥପୁର ବ୍ଲକ ଅଧୀନସ୍ଥ କୟାଁ ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠୁଣିପଡ଼ା ଗାଁ ନିକଟରେ ପ୍ରାୟ 500 ମିଟର ବନ୍ଧ ନଦୀ ଗର୍ଭକୁ ଧସିଯାଇଛି। ଫଳରେ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସମୁଦ୍ରର ଜୁଆର ସିଧାସଳଖ ନଦୀକୁ ଆସୁଥିବା ବେଳେ ଏ ପାଣି ଚାଷ ଜମିକୁ ମାଡ଼ି ଆସିବାର ଆଶଙ୍କା ରହିଛି। ଫଳରେ ସ୍ଥାନୀୟ ଚାଷୀମାନେ ଚିନ୍ତାରେ ଅଛନ୍ତି। ଖବର ପାଇ ଜଳସମ୍ପଦ ବିଭାଗର ନିର୍ବାହୀ ଯନ୍ତ୍ରୀ ଅନ୍ତର୍ଯାମୀ ମହାନ୍ତି, କନିଷ୍ଠ ଯନ୍ତ୍ରୀ ଅରୁଣ କୁମାର ତ୍ରିପାଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ଏଠାରେ ନଦୀବନ୍ଧ ନିକଟରୁ ଏକାଧିକ ଥର ଅତଡ଼ା ଖସୁଥିବା ବେଳେ ଏ ସମ୍ପର୍କରେ ବିଭାଗକୁ ଅବଗତ କରାଯାଇଥିଲା। ବନ୍ଧ କାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2 ମାସ ତଳେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ମରାମତି ହୋଇଥିଲା। ହେଲେ ପୁନଶ୍ଚ ସେଠାରେ 500 ମିଟର ଅତଡ଼ା ଧସିଛି। ବନ୍ଧର ପ୍ରାୟ 90% କ୍ଷତିଗ୍ରସ୍ତ ହୋଇଛି। ବିଭାଗୀୟ ଅଧିକାରୀ ଏବଂ ଠିକାଦାର ମିଳିତ ଭାବେ ନିମ୍ନମାନର କାର୍ଯ୍ୟ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଯୋଗାଯୋଗ କରାଯାଇଥିବା ବେଳେ ତୁରନ୍ତ ବନ୍ଧ ମରାମତି କରାଯିବ ବୋଲି ସୂଚନା ଦେଇଛନ୍ତି। 9000 ଗଞ୍ଜେଇ ଗଛ ନଷ୍ଟ କଲା ପୋଲିସ। ରାୟଗଡ଼ା ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶରେ ଗୁଡାରୀ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି। କର୍ଲାଗୁଡ଼ି, ନୂଆ ଗ୍ରାହୀବନ୍ଧ ଏବଂ ଗୁମି ଅଞ୍ଚଳରେ ଚଢ଼ଉ କରି ବେଆଇନ ଭାବେ ଲଗାଯାଇଥିବା 9000 ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାଛଡ଼ା ଦୁର୍ଗମ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଗଞ୍ଜେଇ ଚାଷ ପରିବର୍ତ୍ତେ ବିଭିନ୍ନ ଅର୍ଥକାରୀ ଫସଲ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଇଛି। ପୋଲିସକୁ ଆକ୍ରମଣ କରି ଯୁବକ ଗିରଫ। ଅନ୍ ଡ୍ୟୁଟି ପୁଲିସ ଟିମ୍ ଉପରେ ଆକ୍ରମଣ ଏବଂ ଗାଳିଗୁଲଜ ଅଭିଯୋଗରେ ଜଣେ ଗିରଫ। ଯାଜପୁର ଜିଲ୍ଲା ଜେନାପୁର ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା ଯୁବକ ଜେନାପୁର ଥାନା ଅନ୍ତର୍ଗତ ବୋଲି ଜଣାପଡ଼ିଛି। ପୋଲିସ ଜାବ୍ରା ବ୍ରିଜ ନିକଟରେ ଚେକିଂ କରୁଥିବା ବେଳେ ଯୁବକ ଜଣକ ବିନା ହେଲମେଟରେ ଯାଉଥିଲେ। ପୋଲିସ ତାଙ୍କୁ ଅଟକାଇଥିଲା। ମାଙ୍କ ଦେହ ଖରାପ ଅଛି କହିବା ପରେ ପୋଲିସ ତାଙ୍କୁ ଛାଡ଼ିଥିଲା। ଏହାପରେ ସମ୍ପୃକ୍ତ ଯୁବକ ପୋଲିସକୁ ଗାଳିଗୁଲଜ କରିବା ସହିତ ଜଣେ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଜେନାପୁର ଥାନାର ଏଏସ୍ଆଇ ଏତଲା କ୍ରମେ ପୁଲିସ ତାଙ୍କୁ ଗିରଫ କରିଛି। ବିପୁଳ ପରିମାଣର ବେଆଇନ ବାଣ ଜବତ। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ପକ୍ଷରୁ ରାତିରେ ପାଉଁଶକୁଲି ହାଟରେ ଚଢ଼ଉ କରାଯାଇ ବିପୁଳ ପରିମାଣରେ ବେଆଇନ ବାଣ ଜବତ ହୋଇଛି। ଏଥିସହିତ 2 ଜଣ ବେପାରୀଙ୍କୁ ଅଟକ ରଖାଯାଇଛି। ଆଗକୁ ଦୀପାବଳି ଥିବାରୁ ବିଭିନ୍ନ ସ୍ଥାନରେ ହାଟ ବଜାରରେ ବେଆଇନ ବାଣ ବିକ୍ରି ହେଉଛି। ସିଂଲା ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ଉ କରି ବିପୁଳ ବାଣ ଜବତ କରିଛି। ଫିଜିଓଥେରାପି ସେଣ୍ଟର ନାଁରେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ। ସରକାରୀ ରେକର୍ଡରେ ଥିବା ଜାଗା ଭିନ୍ନ ସେଣ୍ଟର ଖୋଲାଯାଇଛି ଆଉ ଏକ ସ୍ଥାନରେ ଏବଂ ଦିବ୍ୟାଙ୍ଗଙ୍କ ପ୍ରମାଣପତ୍ର ନେଇ ଅର୍ଥ ହରିଲୁଟ୍ କରାଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ସାଧାରଣ ଲୋକେ ଜିଲ୍ଲାପାଳଙ୍କ ଜନଶୁଣାଣି ଅଭିଯୋଗରେ ଅଭିଯୋଗ କରିଛନ୍ତି। ଏବଂ ଭୋଗରାଇ ବ୍ଲକ ଚନ୍ଦନେଶ୍ୱରରେ ଏକ ସଂସ୍ଥା ଦ୍ୱାରା ପରିଚାଳିତ ହେଉଛି ସକ୍ଷମ ଫିଜିଓଥେରାପି ସେଣ୍ଟର, ଆଉ ସେଇଠି ଚାଲିଛି ମାନସିକ ଅନଗ୍ରସରଙ୍କର ଚିକିତ୍ସା। ଏଥିପାଇଁ ସରକାରଙ୍କଠାରୁ ମିଳିଛି ଆର୍ଥିକ ଅନୁଦାନ। ଏଭଳି କିଛି ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ କରାଯାଇଛି। ଗୋପାଳପୁର ଗାଁ ନିକଟ ଆଖଣ୍ଡଳେଶ୍ୱର ଛକରେ ଅଗ୍ନିକାଣ୍ଡ। ଗ୍ରସରୀ ଦୋକାନରେ ଭୟାବହ ଅଗ୍ନିକାଣ୍ଡ ଘଟି ଅନେକ ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ନିଆଁ ଲାଗିଥିବା ସୂଚନା ମିଳିଛି। ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷ ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ମାଲୁଦ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୌଣସି କାରଣରୁ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଆନ୍ଧ୍ରପ୍ରଦେଶରୁ ଚାରିଟିକିଆ ହାତୀପଲ ପାରଳାଖେମୁଣ୍ଡି ଜଙ୍ଗଲକୁ ଚାଲି ଆସିଛନ୍ତି। କାଶୀନଗର ରେଞ୍ଜର ସିଆଲି ବିଟ୍ର ଗୌରୀଗୁଡ଼ା ଗାଁ ନିକଟରେ ହାତୀପଲ ବୁଲାବୁଲି କରୁଛନ୍ତି। ବନ କର୍ମଚାରୀମାନେ ନିୟମିତ ରାତିରେ ପାଟ୍ରୋଲିଂ କରି ଗ୍ରାମବାସୀଙ୍କୁ ସଚେତନ କରୁଛନ୍ତି। ଏଥିସହିତ ମଣିଷ ହାତୀ ସଂଘର୍ଷକୁ ରୋକିବା ପାଇଁ ଚାରିଟିକିଆ ହାତୀ ଉପରେ ନଜର ରଖାଯାଇଛି ଏବଂ ଏହି ଫସଲ କ୍ଷତି ହେଲେ ପ୍ରଭାବିତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ବନ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି।
ଯାଜପୁରର ଗଣପର୍ବ କାଳୀପୂଜା ପାଇଁ ଚଳଚଞ୍ଚଳ ଯାଜପୁର ଓ ବ୍ୟାସନଗର ସହର। ଚଳିତ ବର୍ଷ କାଳୀପୂଜା ଓ ଲକ୍ଷ୍ମୀ ନାରାୟଣ ପୂଜା ଧୁମଧାମରେ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନର ଅନୁମତି ପରେ ସବୁ ମଣ୍ଡପରେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂଜାକୁ ଆକର୍ଷଣୀୟ କରିବା ପାଇଁ ପୂଜା ମଣ୍ଡପଗୁଡ଼ିକରେ ଆକର୍ଷଣୀୟ ମୂର୍ତ୍ତି ସହିତ ସାଜସଜାକୁ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତାର ଆୟୋଜନ କରାଯିବାର ଯୋଜନା ରହିଛି। ଭସାଣି ଉତ୍ସବକୁ ଆକର୍ଷଣୀୟ କରିବାକୁ ନାମୀ ଦାମୀ ବ୍ୟାଣ୍ଡ ପାର୍ଟିର ବ୍ୟବସ୍ଥା ହୋଇଛି। ଯାଜପୁର ସହରରେ 44ଟି ମଣ୍ଡପ, ବ୍ୟାସନଗରର 18ଟି ମଣ୍ଡପରେ 19 ତାରିଖରେ ଲକ୍ଷ୍ମୀ ନାରାୟଣ ଓ 20 ତାରିଖରେ ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ପୂଜା ପାଇଁ ଉଭୟ ସହରରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଟେଷ୍ଟ, ଦିନିକିଆ, ଟି20 ପରେ କ୍ରିକେଟରେ ଆସିବାକୁ ଯାଉଛି ନୂଆ ଫର୍ମାଟ୍। ଗୋଟିଏ ମ୍ୟାଚ୍ରେ ଦୁଇଟି ମ୍ୟାଚ୍ର ମଜା ଉଠାଇ ପାରିବେ କ୍ରୀଡ଼ାପ୍ରେମୀ। 2026ରେ ଏହି ଫର୍ମାଟ୍ ଲଞ୍ଚ ହେବାକୁ ଯାଉଥିବା ବେଳେ ଏଥିପାଇଁ ଏକ ପରାମର୍ଶଦାତା ବୋର୍ଡ ଗଠନ କରାଯାଇଛି, ଯେଉଁଥିରେ ୱେଷ୍ଟ ଇଣ୍ଡିଜ୍ର କିମ୍ବଦନ୍ତୀ କ୍ରିକେଟର ସାର୍ କ୍ଲାଇଭ୍ ଲଏଡ୍ ଏବଂ ପୂର୍ବତନ ଦକ୍ଷିଣ ଆଫ୍ରିକାର ଅଧିନାୟକ ଏବି ଡିଭିଲିୟର୍ସ, ପୂର୍ବତନ ଅଷ୍ଟ୍ରେଲିଆ ଓପନର ମାଥ୍ୟୁ ହେଡେନ୍ ଏବଂ ପୂର୍ବତନ ଭାରତୀୟ ଖେଳାଳି ହରଭଜନ ସିଂଙ୍କୁ ସାମିଲ କରାଯାଇଛି। ଟ୍ୱେଣ୍ଟି ଟ୍ୱେଣ୍ଟି ଟେଷ୍ଟ ଫର୍ମାଟ୍ ଏବଂ ଟେଷ୍ଟ କ୍ରିକେଟ ସହିତ ଟି20 କ୍ରିକେଟର ସମ୍ମିଶ୍ରଣ ବୋଲି କୁହାଯାଇପାରିବ। ଟ୍ୱେଣ୍ଟି ଟ୍ୱେଣ୍ଟି ଟେଷ୍ଟ ହେଉଛି ଦିନିକିଆ ମ୍ୟାଚ୍ ଭଳି ହେବାକୁ ଯାଉଛି ଏବଂ ସରଳ ଭାଷାରେ କହିବାକୁ ଗଲେ ଏହାକୁ ଦୁଇଟି ଟି20 ମ୍ୟାଚ୍ ମଧ୍ୟ କୁହାଯାଇପାରେ। ତଥାପି ଅନେକ ନିୟମ ଟେଷ୍ଟ କ୍ରିକେଟ ସହିତ ସମାନ ରହିଛି। ଉଦାହରଣ ସ୍ୱରୂପ, ଏକ ଇନିଂସ 20 ଓଭର ଲମ୍ବା ହେବ ଏବଂ ଟେଷ୍ଟ କ୍ରିକେଟ ଭଳି ଗୋଟିଏ ଦଳକୁ ଦୁଇଥର ବ୍ୟାଟିଂ କରିବାକୁ ପଡ଼ିବ। ବୋଲରମାନଙ୍କୁ 20 ୱିକେଟ୍ ନେବାକୁ ପଡ଼ିବ। ତଥାପି ଯଦି ବୋଲରମାନେ 20 ୱିକେଟ୍ ନେବାରେ ବିଫଳ ହୁଅନ୍ତି, ତେବେ ମ୍ୟାଚ୍ ଡ୍ର ହେବ ନାହିଁ। କମ୍ ରନ୍ ସ୍କୋର କରୁଥିବା ଦଳ ପରାସ୍ତ ହେବ। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।